ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟିଏ ପ୍ରଶ୍ନ ଥିଲା ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିଲେ ଯେ ପ୍ରକୃତରେ ଆପଣଙ୍କର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିକ୍ରୁଟମେଣ୍ଟ କେବେ ଆସିବ, ମୁଁ ଆପଣଙ୍କୁ ପୁରାପୁରି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏହା ସହିତ ଯେଉଁମାନେ RI, Revenue Inspector, ARI, Assistant Revenue Inspector ଆଉ ଆପଣଙ୍କର ଯାହାକି ଜୁନିୟର ରେଭିନ୍ୟୁ ସାଙ୍ଗକୁ ଅମିନ ପଦବୀ କେବେ ସୁଦ୍ଧା ଆସିବ, ଫାଇନାଲ୍ ଡେଟ୍ ଆପଣଙ୍କୁ କହିବି। ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶା ସରକାରଙ୍କର ଯେଉଁ ପଞ୍ଚାୟତରାଜ ଆଉ ପାନୀୟ ଜଳ ଡିପାର୍ଟମେଣ୍ଟ ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାକୁ ଥିଲା 2318, ତା ବିଷୟରେ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ପୁରାପୁରି ପେପର ଆର୍ଟିକଲ ସହିତ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନର PDF ଆଧାରରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତେଣୁ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି ଡିଟେଲ୍ସରେ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ଲେଟର ଆପଣମାନଙ୍କ ପାଇଁ ରହିଛି ଗୋଟିଏ ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ, ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାଇ ମେଲ୍ ଆପଣଙ୍କର ଫ୍ଲେକ୍ସ ହେଇଛି ପ୍ରମୋସନ୍ ଅଦାଲତ। ଏବଂ ରୁଲ୍ ଯଦି ଆପଣ ଦେଖିବେ, ଲେଟର ନମ୍ବର ରହିଛି 1320, 18 ଜାନୁଆରୀ 2023, 18 ତାରିଖରେ ଆପଣଙ୍କର ପବ୍ଲିଶ ହେଇଛି Government of Odisha General Administration and Public Grievance Department ତରଫରୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଇଏ ଚିଠି ଯାଇଛି from Shri Surendra Kumar, IAS, Additional Chief Secretary to Government, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଏଡିସନାଲ ଚିଫ୍ ସେକ୍ରେଟାରୀ ବା ଅତିରିକ୍ତ ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି। ଏବଂ ଟୁ ଯାଇଛି ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ସମସ୍ତ ବିଭାଗକୁ ଚିଠି ଯାଇଛି, all head of the department, all collector, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ପ୍ରମୋସନ୍ ଅଦାଲତ ରିଗାର୍ଡ଼ିଂ। ଅର୍ଥାତ୍ ଆପଣ ବୁଝନ୍ତୁ, ଯେତେବେଳେ ପ୍ରମୋସନ୍ ହେବେ ବା ଯେଉଁ ସବୁ ପଦବୀ ଖାଲି ହେଇଯିବ, ସେହି ସବୁ ପଦବୀରେ ଆପଣଙ୍କର ବିଭିନ୍ନ ବିଭାଗରେ ରିକ୍ରୁଟମେଣ୍ଟ ପାଇବେ। ତ ସେଇ ଅନୁସାରେ ଏଠି କ୍ଲିଅରଲି ଲେଖାଯାଇଛି ଆପଣଙ୍କର, ଦେଖନ୍ତୁ, in supersedition of the letter number ଏତେ, ଡେଟ୍ ରହିଛି 30/9/2022, and the partial modification of the letter number ଏତେ, ଡେଟ୍ ରହିଛି 11/11/2022, on the above subject, I am directed to say that it has been decided to hold the promotion adalat ଏକ ମାନେ 1st February, 3rd February 2023। ଅର୍ଥାତ୍ 1 ଫେବୃଆରୀ ଆଉ 3 ଫେବୃଆରୀ ଆପଣଙ୍କର ପ୍ରମୋସନ୍ ଅଦାଲତ ବସିବ। ଅଫିସିଆଲ ପୋର୍ଟାଲକୁ ଯାଇ ସମସ୍ତେ ସବମିଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ପ୍ରମୋସନ୍ ହେବ। ତାପରେ ଯଦି ଦେଖିବେ, ଆପଣଙ୍କର ବିଭିନ୍ନ ବିଭାଗରେ ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଥିଲା, ସେସବୁ ରିକ୍ରୁଟମେଣ୍ଟ ଆସିବ। ମୁଁ ଆପଣଙ୍କୁ ଡେଟ୍ ମଧ୍ୟ କହିବି। ପ୍ରଥମରେ ଆପଣଙ୍କର ଇଏ ଚିଠି ଗତକାଲି ଆପଣମାନେ ସମସ୍ତେ ଦେଖିସାରିଥିବେ ଯେ Director of the Elementary Education, Odisha, Bhubaneswar ତରଫରୁ ଚିଠି, ଯେଉଁ ଚିଠିରେ ଆଗେ ଜେଟିସି ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଚିଠିରେ କ୍ଲିଅରଲି କୁହାଯାଇଛି, to the Commissioner cum Secretary to Government, School and Mass Education Department, Odisha, ଯାହାକି relaxation of the residency period of the promotion of elementary teacher from level VA, level VB, level VB, level IV, level IVA, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ଦେଖନ୍ତୁ, sanction wise strength, men in position, vacancy post ପୁରା ଡିଟେଲ୍ସରେ ଅଛି। ଏବଂ ଆପଣମାନେ ଏଇ ଯେଉଁ ପ୍ରମୋସନକୁ ଆପଣଙ୍କର ଦେଖି ଗୋଟିଏ ପ୍ରକାର ସ୍ପଷ୍ଟ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ବାକି ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ ମାସରେ ଯାହାକି ଆପଣଙ୍କର ସରୁଛି ଇକୋନୋମିକ୍ସ ବା ଆପଣଙ୍କର ଫାଇନାନ୍ସ ବଜେଟ୍ ସାଙ୍କସନ୍ ସରୁଛି। ବଜେଟ୍ ପରେ ତା ପୂର୍ବରୁ ଆପଣମାନେ ଜାଣନ୍ତି, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବୋଲିଶ ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ତ ସେମାନଙ୍କର ରେଗୁଲାର ମେମୋ ପରେ, ଠିକ୍ ଅଛି, ରେଗୁଲାର ମେମୋ ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ପାଇଁ ପ୍ରଥମେ ଯାହାକି ଆସିବ। କିନ୍ତୁ ପ୍ରଥମରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗର ବଜେଟ୍, ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍, ତାପରେ ଆପଣଙ୍କର ଯାହାକି ଜେଟିସି ରେଗୁଲାର ପ୍ରସଙ୍ଗ ପରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି କନଫର୍ମ ଆପଣଙ୍କର ଏପ୍ରିଲରୁ ମେ ମଧ୍ୟରେ ସମସ୍ତେ ଦେଖିବା ପାଇଁ ପାଇବେ, କାରଣ 2024ର ଯେହେତୁ ନିର୍ବାଚନ ଅଛି। ତେଣୁ ବାରମ୍ବାର କହୁଛି, ଏବେ ମଧ୍ୟ କହୁଛି ଯେ ଗଭର୍ଣ୍ଣମେଣ୍ଟାଲ ଯେଉଁ ସବୁ ରିଜଲ୍ୟୁସନ୍ ଆସୁଛି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଯେଉଁ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ରୂପରେ ଆପଣଙ୍କର ଆସିବ। ପୂର୍ବରୁ ଆରଟିଆଇ ରିପୋର୍ଟ ମଧ୍ୟ ଆପଣମାନେ ଦେଖିଥିଲେ। ଏବେ ଗତକାଲିର ଯେଉଁ ନୋଟିସ୍ ନିଶ୍ଚିତ ରୂପରେ ପିଲାମାନଙ୍କ ମଧ୍ୟରେ ଗୋଟିଏ ଆଶା ସଞ୍ଚର କରିଛି। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଇଏ ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ 20 ଜାନୁଆରୀ 2023ର ଲେଟର ନମ୍ବର ରହିଛି 2616। ଫ୍ରମ୍ ରହିଛି ଆପଣଙ୍କର ଦେଖନ୍ତୁ, ଶ୍ରୀମତୀ ଯାହାକି ସୁଷମା ରାଣୀ ଦେବୀ, IAS, Additional Secretary to Government, to the Secretary, Odisha Subordinate Staff Selection Commission, Odisha, Bhubaneswar, filling up the base level vacant post under the revenue administration regarding। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଅଣ୍ଡରରେ ଆପଣଙ୍କର ଯେଉଁ ସବୁ ପଦବୀ ଆସିବ, ଆର୍ଆଇ ଆସିବ 326ଟା, ଏଆର୍ଆଇ ଆସିବ 640ଟା, ଅମିନ ଆସିବ 508ଟି, ଜୁନିୟର ରେଭିନ୍ୟୁ ଆସିବ 1466ଟି। ଟୋଟାଲ ଯେଉଁ 2940ଟି ପଦବୀ ଆପଣମାନେ ପୁରାପୁରି ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯାହାକି ଜାଣନ୍ତି ଯେ ଗ୍ରୁପ୍ ସି କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର 2841 ପଦବୀର ରିକ୍ରୁଟମେଣ୍ଟ ସରିଛି ଏବଂ ନିର୍ବାଚନ ପୂର୍ବରୁ ଏ ରିକ୍ରୁଟମେଣ୍ଟ ଆପଣମାନେ ନିଶ୍ଚିତ ରୂପରେ ଯାହାକି ଏପ୍ରିଲ ଲାଷ୍ଟ ସୁଦ୍ଧା ୟାର ନୋଟିଫିକେସନ୍ ଆସିବ, ଗୋଟିଏ ପ୍ରକାର କନଫର୍ମ ହେଉଛି। ଆର୍ଟିକଲ ଆସିଲେ ବି ଆପଣଙ୍କୁ ଜଣାଇଦେବି। ଏବଂ ଯଦି ସିଲାବସ୍ କଥା କହିବା ଆମେ, ନିଶ୍ଚିତ ରୂପରେ ପୂର୍ବଥର ଯେମିତି ସିଲାବସ୍ ଥିଲା, ଏଜ୍ ୟୁଜୁଆଲ୍ ଏଜ୍ ଲାଇକ୍ ଏଜ୍ ଆପଣଙ୍କର ସେମିତି ହିଁ ସିଲାବସ୍ ରହିବ ଏବଂ ନିର୍ବାଚନ ପୂର୍ବରୁ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଚାଲିଛି, ସେମିତି ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିବ। ଏବଂ ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି, ଦେଖନ୍ତୁ, ତାପରେ ପିଓ ବିଷୟରେ କହିବି। ଆପଣମାନେ ଜାଣନ୍ତି ଯେ 1.53 ଲକ୍ଷ କୋଟି ଟଙ୍କାର ଆପଣଙ୍କର ପ୍ରକଳ୍ପ ପରେ 27,030 ଜଣଙ୍କ ପାଇଁ ପୁଣି ଥରେ ନିଯୁକ୍ତି ସୁଯୋଗ। ଏବଂ ମୁଁ ଆପଣଙ୍କୁ ବହୁତ ପୂର୍ବରୁ କହିଦେଇଥିଲି ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଗୋଟିଏ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଏବଂ ନୋଟିଫିକେସନ୍ ବି ଆସିସାରିଛି 7483 ନର୍ସିଂ ପଦବୀ ପାଇଁ। ଇଏ ଦେଖନ୍ତୁ, ଜାନୁଆରୀ 21 ତାରିଖର ନୋଟିଫିକେସନ୍। ଫର୍ମ ଆବେଦନ ହେବ 27 ଜାନୁଆରୀରୁ, ଚାଲିବ 17 ଫେବୃଆରୀ ପର୍ଯ୍ୟନ୍ତ। ତ ଯେଉଁ ଆପଣଙ୍କର 7000 ପ୍ଲସ୍ ଆସିବ ବୋଲି ଆମେ କହିଥିଲୁ nursing officer Odisha Subordinate Staff Selection Commission, before ଆପଣମାନେ ଦେଖିଥିବେ 6 ମନ୍ଥ ବିଫୋର୍, 6 ମାସ ପୂର୍ବରୁ ଏହାର ଆପଣଙ୍କର ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ପରେ ଆପଣଙ୍କର ଜାଣନ୍ତି, ତାପରେ ଆପଣଙ୍କର ଫାଇନାଲ୍ ମିଟିଂ ପରେ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଥିଲା, ଯାହାକି ଆମେ ଚ୍ୟାନେଲ୍ ମାଧ୍ୟମରେ ଦେଖାଇଥିଲୁ। ଏବଂ ଆଫ୍ଟର 6 ମନ୍ଥ ଆପଣଙ୍କର ଫାଇନାଲି ଆପ୍ଲାଏ ଷ୍ଟାର୍ଟ ହେଲା। ଆପଣଙ୍କର 27 ଜାନୁଆରୀରୁ ଆପ୍ଲାଏ ଆରମ୍ଭ ହେବ 17 ଯାହାକି ଦୁଇ ପର୍ଯ୍ୟନ୍ତ ଏବଂ ପୁରା 7483 ପଦବୀ, 7483 ପଦବୀ। ତ 6 ମାସ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଥିଲା, ଫାଇନାଲ୍ ନୋଟିଫିକେସନ୍ ଆସିବାକୁ 6 ମାସ ବିତିଗଲା। ତେଣୁ ଆପଣମାନେ ଦେଖନ୍ତୁ ଯେ ଯେତେ ବି ରିକ୍ରୁଟମେଣ୍ଟ ଅଛି ନା, ଯେଉଁ ଆପଣଙ୍କର ଆସୁଛି ରିସେଣ୍ଟଲି, ଯେମିତି ଆପଣମାନେ ଦେଖୁଛନ୍ତି ARI ଅମିନ ଆଉ ଯାହାକି ଆପଣଙ୍କର ଜୁନିୟର ରେଭିନ୍ୟୁ, ଇଏ ବି ଆପଣଙ୍କର ଯଥାଶୀଘ୍ର ଆସିବ, ଯେହେତୁ ଇଲେକ୍ସନ୍ ଅଛି। ଆଉ ଆପଣମାନେ ଯେ ଏଜୁକେଟେଡ୍ ପର୍ସନ୍, ସମସ୍ତେ ଜାଣନ୍ତି ନିର୍ବାଚନ ପୂର୍ବରୁ ହିଁ ସବୁ ଆପଣଙ୍କର ଆସେ। ତ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଆସିଥିଲା 4/8/2022ରେ, ଅର୍ଥାତ୍ ଆପଣଙ୍କର ବହୁତ ଦିନ ପୂର୍ବରୁ, ଯାହାକି ଲେଟର ନମ୍ବର ରହିଛି ଦେଖନ୍ତୁ 15028, ଓଡ଼ିଶା ସରକାର ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗ ତରଫରୁ। ଫ୍ରମ୍ ଯାଇଥିଲା ଶ୍ରୀ ଗଣେଶ ଚନ୍ଦ୍ର ଯାହାକି ପାତ୍ର, IAS, director ଆପଣଙ୍କର PR ଏବଂ ଟୁ ଅଲ୍ କଲେକ୍ଟର, ସବୁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲା। କ୍ଲିଅରଲି କୁହାଯାଇଥିଲା ଯେ submission of requisition to the Odisha Subordinate Staff Selection Commission for filling a vacant post of the Panchayat Executive Officer through direct recruitment। ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା ପରେ ଆପଣମାନେ ଡାଇରେକ୍ଟ ବେସିସ୍ରେ ଆପଣଙ୍କର PEO ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ପାଇବେ, that to be filling up the post vacancy of ଆପଣଙ୍କର 2318, 2318ଟି ପଦବୀ ପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କଥା କୁହାଯାଉଥିଲା। କ୍ୟାଟାଗୋରୀ ୱାଇଜ୍ ଆପଣମାନେ ଭ୍ୟାକେନ୍ସି ବି ଦେଖନ୍ତୁ, ପୁରାପୁରି ସବୁ ଜିଲ୍ଲା ପାଇଁ ଏଠି ଟୋଟାଲ୍ ପୋଷ୍ଟ କେତେ, କେଉଁ ଜିଲ୍ଲା ୱାଇଜ୍ ଆପଣଙ୍କର ଆସିବ ଦେଖିପାରୁଥିବେ, 2318ଟି ପଦବୀ। ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ମୁଁ ଏଇଠି କହୁଛି, ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନର୍ସିଂ ପଦବୀର ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଚାଲିଛି। ତାପରେ ପରେ ଇଏ ଆପଣମାନେ କନଫର୍ମ ଏପ୍ରିଲ ଲାଷ୍ଟ, ଅତି ବେଶୀରେ ମେ ଫାଷ୍ଟ ୱିକ୍ ମଧ୍ୟରେ ଦେଖିବା ପାଇଁ ପାଇବେ। କାରଣ ମେ ପରେ ଆପଣମାନେ ଜାଣନ୍ତି ଜୁନ୍ ଜୁଲାଇ ଯିବ, ଅଗଷ୍ଟ ସେପ୍ଟେମ୍ବର ଅତି ବେଶୀରେ। ଆପଣମାନେ ଜାଣନ୍ତି ଯେ ବିଫୋର୍ ଆପଣଙ୍କର 3 to 4 month election ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହୁଏ। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ଏ ସବୁ ଆପଣମାନେ ନୋଟିଫିକେସନ୍ ପାଇବେ। ତେବେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ନା, BSS ହଉ, ଆପଣଙ୍କର ରିସେଣ୍ଟଲି ନର୍ସିଂ ଅଫିସର କଥା ହଉ, ଆପଣଙ୍କର WEF କଥା କୁହନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା କୁହନ୍ତୁ, ସଏଲ୍ କନଜରଭେସନ୍ କଥା କୁହନ୍ତୁ, ଇଏ ସବୁ ନୋଟିଫିକେସନ୍ ବହୁତ ପୂର୍ବରୁ ଆମେ ଆପଣଙ୍କୁ ଜଣାଇ ଦେଇଥିଲୁ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ପୁରା କଣ୍ଟିନ୍ୟୁଅସଲି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା ଏବଂ ନିର୍ବାଚନ ପୂର୍ବରୁ ହିଁ ସବୁ ରିକ୍ରୁଟମେଣ୍ଟ ଆସିଲା। କେବଳ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗୋଟିଏ ରିକ୍ରୁଟମେଣ୍ଟ, ଯାହାକି PEO, panchayat executive officer ଆସିନାହିଁ, ତାହା ଯଥାଶୀଘ୍ର ଆସିବ। ଆଉ ଜୁନିୟର ଟିଚର ମୁଁ ଆପଣମାନଙ୍କୁ କହିଦେଇଛି ଯେ ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କାରଣ ଫାଇନାନ୍ସ ଡିପାର୍ଟମେଣ୍ଟର ବଜେଟ୍ ପରେ JTC contractual ଆପଣଙ୍କର ଯାହାକି ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ, ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ପରେ ନିଶ୍ଚିତ ରୂପରେ JTC ଆସିବ। ଏବଂ 28,000 କଥା ଯେଉଁ କୁହାଯାଉଛି, ନିଶ୍ଚିତ ରୂପରେ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟର ଆପଣଙ୍କର ଉଦ୍ଦେଶ୍ୟ ଉପରେ। କାରଣ ଆପଣମାନେ ଜାଣନ୍ତି ଆଗାମୀ ନିର୍ବାଚନ ପାଇଁ ମଧ୍ୟ ପୋଷ୍ଟ ରଖିବେ। ବିଶେଷ କରି ଆପଣମାନେ ଜାଣନ୍ତି ଯେମିତି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ତିନୋଟି ପର୍ଯ୍ୟାୟରେ ଆସିଲା, JTC ବି ଦୁଇଟି ପର୍ଯ୍ୟାୟରେ ଆସିବ। କିନ୍ତୁ ପଢ଼ାପଢ଼ି ଜାରି ରଖନ୍ତୁ, stay connect with your study, focus କରନ୍ତୁ। ତେବେ ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।